Friends, welcome back to my YouTube channel. I hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଭିଡ଼ିଓଟା ମୁଁ ମୋ ଘାଣ୍ଟ ତରକାରୀରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ କେବେ ଘାଣ୍ଟ ତରକାରୀ ବନେଇନି। ଆଜି ଷ୍ଟାର୍ଟ, ମାନେ ଆଜି କରିବି ଫାର୍ଷ୍ଟ ଟାଇମ୍। ସେଥିପାଇଁ ଭିଡ଼ିଓଟା ସେୟାର କରିବି ବୋଲି ଆପଣମାନଙ୍କ ସହିତ ମାନେ ଚାହିଁଲି। ମୁଁ ଏବେ ସବୁ ପରିବା, ମାନେ ଯାହା ଯାହା ପରିବା ପଡ଼ିବା କଥା ପକାଇକି, ଲୁଣ, ହଳଦୀ ଆଉ ଅଦା, ତେଜପତ୍ର ପକାଇ ମୁଁ ଭଲ ଭାବରେ ଏବେ ପରିବାକୁ ଭଲ ଭାବରେ ସିଝେଇ ଦେଇଛି। ପ୍ରାୟ ମୋ ପରିବା ସବୁ ସିଝି ଆସିଲାଣି। ଏବେ ବହୁତ ଭଲ ଭାବରେ ପରିବା ସିଝାଇଛି। ମାନେ ପରିବାଟାକୁ ଅଧିକା ସିଝେଇବେନି, କାହିଁକିନା ଖଣ୍ଡ ଖଣ୍ଡ ରହିଲେ ବହୁତ ଭଲ ଲାଗିବ। ପରିବାକୁ ଭଲ ଭାବରେ ଏବେ ସିଝି ଆସିଛି। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆଜି ଘାଣ୍ଟ ତରକାରୀ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନାଏ। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ଅଧିକା ପରିବାକୁ ସିଝେଇବେନି। ପରିବାଟା ବହୁତ ଭଲ ଭାବରେ ସିଝି ଯାଇଛି। ପରିବାଟାକୁ ଟିକେ କାଢ଼ି ଦେଇଛି। ଏବେ ପରିବାଟାକୁ ଟିକେ ଏବେ ଘାଣ୍ଟି ଦେବା ଭଲ ଭାବରେ, କାହିଁକିନା ନା ହେଉଛି ଯେହେତୁ ଘାଣ୍ଟ ତରକାରୀ, ଘାଣ୍ଟି ଦେବା ଟିକେ। ଆଉ ଭଲ ଭାବରେ ଘାଣ୍ଟି ଦେଇଛି ଘାଣ୍ଟ ତରକାରୀକୁ। ମୁଁ ଏବେ ଭଲ ଭାବରେ ଘାଣ୍ଟି ଦେଇଛି। ଚାଲନ୍ତୁ, କେମିତି କ'ଣ ଛୁଙ୍କ ଦେଉଛି ଦେଖିବା। ଘାଣ୍ଟରେ ତ ସବୁ ପରିବା ପଡ଼ିବ, ଯାହାର ମାନେ ସବୁ ପରିବା କହିଲେ ଯାହା ମନ। ଘାଣ୍ଟ ତରକାରୀ ମାନେ ସବୁ ପଡ଼ିକି ଘଣ୍ଟା ହେବ। ସବୁ ପରିବା ମୁଁ ଏବେ କଖାରୁ, ମାଟିଆଳୁ, ସାରୁ, ମଟର, ସୋଲା, ଖଡ଼ା, ଇଏ ମାନେ ସବୁ ପରିବା ପକାଇକି ମୁଁ ଭଲ ଭାବରେ ସିଝେଇ ଦେଇଥିଲି। ସିଝେଇ ଦେଇକି ଭଲ ଭାବରେ ଏବେ ଘାଣ୍ଟି ବି ଦେଇଛି। ଦେଖନ୍ତୁ, ଭଲ ଭାବରେ ମୋର ଘଣ୍ଟା ଘଣ୍ଟି ସରିଗଲା। ଘଣ୍ଟା କରିସାରିଲା ପରେ ଏବେ ଚାଲନ୍ତୁ ଛୁଙ୍କ ଦେବା ଟିକେ। ମୁଁ ଏବେ ଛୁଙ୍କ ଦେବା ପାଇଁ ଫାଷ୍ଟ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଯାଉ। ଗରମ ହେଲା ପରେ ଯାହା ପକାଇବା କଥା ପକାଇବା। ତେଲ ଏବେ ଗରମ ହେଇ ଆସିଲାଣି। ତେଲଟା ଗରମ ହେଲେ ଯାହା ପକାଇବ। ତେଲଟା ଏବେ ଗରମ ହେଇଯାଇଛି। ମୁଁ ତା ଦେହରେ ଏବେ ପଞ୍ଚ ଫୁଟଣ ପକାଇଦେଲି। ଛୁଙ୍କ ଦେବା ପାଇଁ ମସଲା ବି ରେଡ଼ି କରିଦେଇଛି। ଦେଖିବା କ'ଣ କ'ଣ ଫୁଟି ସାରିଛି। ଏବେ ପିଆଜ ପକାଇଦେବା ତା ଦେହରେ। ଏବେ ପିଆଜକୁ ଆମେ ଟିକେ ବହୁତ ଭଲ ଭାବରେ ଆଗେ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ତାପରେ ଆମେ ଅଦା ରସୁଣକୁ ଯେଉଁ ଛେଚିକି ରଖିଛି, ତାକୁ ତାପରେ ପକାଇବା। ପିଆଜ ଟିକେ ଆଗେ ଭଲସେ ଭାଜି ହେଇଯାଉ। ମୁଁ କେବେ ଘାଣ୍ଟ ତରକାରୀ ଯେବେ ବି ହୁଏ, ମୁଁ କେବେ ବନାଏନି, କାହିଁକିନା ମୋ ବୋଉ ବନାଏ। ଏଇଥରକ ଫାଷ୍ଟ ବନେଇଲି, ସେଥିପାଇଁ ଭାବିଲି ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସହିତ, ସେଥିପାଇଁ ସେୟାର କରିଦେଲି। ପିଆଜକୁ ଟିକେ ଭଲ ଭାବରେ ଫ୍ରାଏ କରିବେ, ଭଲ ଭାବରେ ଟିକେ ଭାଜିଦେବେ। ତାପରେ ଯାଇକି ଅଦା ଆଉ ରସୁଣ ଯାହା ବି ପେଷ୍ଟ କରିକି ରଖିଥାଉ କି ଛେଚିକି ରଖିଥାଉ, ତାପରେ ପକାଇବେ। ଏବେ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତା ଦେହରେ ଆମେ ରସୁଣ ଆଉ ଅଦା ଛେଚାଟା ପକାଇଦେବା। ଅଦା ରସୁଣଟା ମିଶେଇକି ଛେଚି ଦେଇଥିଲି, ସେଥିପାଇଁ ତାର ମିଶେଇକି ପକାଇଦେଲି। ଆକୁ ଆମେ ରସୁଣ ଆଉ ଅଦାଟାକୁ ଭଲ ଭାବରେ ଭାଜି ହେବା ଯାଏଁ ଆମେ ତାକୁ ଟିକେ ଛାଡ଼ିଦେବା। ମାନେ ନିଜେ ନିଜେ ଫୋନ୍ ଧରିକି ମାନେ ଭିଡ଼ିଓ ବନେଇବାଟା ବହୁତ କଷ୍ଟ ହେଉଛି, କାହିଁକିନା ମୋର ଫୋନ୍ ଧରିବା ପାଇଁ କେହି ନାହାନ୍ତି। ନିଜେ ନିଜେ ଧରିକି ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତା ଦେହରେ ବି ଭିଡ଼ିଓ ବନେଇକି ଅପଲୋଡ଼ କରୁଛି। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଏବେ ଅଦା ରସୁଣ ଭଲସେ, ପୁରା ଭଲସେ ଭାଜି ହେଇଯାଇଛି। ପିଆଜ, ଅଦା, ରସୁଣ ଭଲସେ ଭାଜି ହେଇଗଲା ପରେ ମୁଁ ଏବେ ଟମାଟୋ ତା ଦେହରେ ପକାଉଛି। ଟମାଟୋକୁ ତା ଦେହରେ ଟିକେ ସିଝିବା ଯାଏଁ ଛାଡ଼ିଦେବା ଟମାଟୋ, କାହିଁକିନା ପିଆଜ ହେଇଲା ପରେ ମୁଁ ଟମାଟୋ ପକାଇଦେଲି। ଟମାଟୋକୁ ସିଝେଇ ଦେଇଥିଲେ ପରିବା ସାଙ୍ଗରେ ହେଇଥାନ୍ତା, କିନ୍ତୁ ମୁଁ ପରିବା ସାଙ୍ଗରେ ସିଝେଇଲିନି। ମୁଁ ଛୁଙ୍କ ମାନେ ମସଲା ଦେହରେ ବା ଭାଜି ଦେବାକୁ ରଖିଦେଲି। ଏବେ ଟମାଟର ପକାଇ ଦେଇଛି। ଟମାଟୋଟା ସିଝିବା ପାଇଁ ଜଷ୍ଟ ଟିକେ ଅଳ୍ପ ଲୁଣ ପକାଉଛି, କାହିଁକିନା ଝଡ଼ି ମାନେ ଶୀଘ୍ର ଟିକେ ଟମାଟୋଟା ସିଝିଯିବ। କାହିଁକିନା ଅଲରେଡ଼ି ମୁଁ ପରିବାକୁ ଯେତେବେଳେ ସିଝେଇଲି ପରିବାକୁ, ତା ତା ଦେହରେ ମୁଁ ଲୁଣ, ହଳଦୀ, ଅଦା, ତେଜପତ୍ର ଭଜା ପକାଇକି ଅଲରେଡ଼ି ସିଝେଇ ଦେଇଥିଲି ନା, ଆଉ ଅଧିକା ଲୁଣ ପକାଇଲେ ଲୁଣିଆ ହେଇଯିବ। ଖାଲି ଜଷ୍ଟ ଟମାଟୋଟା ଟିକେ ଶୀଘ୍ର ସିଝିଯିବା ପାଇଁ ମୁଁ ତା ଦେହରେ ଲୁଣ ଟିକେ ପକାଇଦେଲି। ମଝିରେ ମଝିରେ ଚଲଉଥିବେ, ନହେଲେ ଲାଗିଯିବ। ପ୍ରାୟ ଟମାଟର ଏବେ ସିଝି ଆସିଲାଣି, ଆଉ ଟିକେ ସିଝିବା ଯାଏଁ ଛାଡ଼ିଦେବା। ଏବେ ଟମାଟୋ ଭଲ ଭାବରେ ସିଝି ଯାଇଛି। ତାପରେ ଏବେ ଆମେ ତା ଦେହରେ ରାଗ ଯିଏ ଯେତିକି ଖାଇବେ ତାଙ୍କ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପରେ ଜିରା ଗୁଣ୍ଡ, ଭଲ ଭାବରେ ପୁରା ମସଲାଟା ଏବେ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମସଲାଟା ଏବେ କଷି ହେଇସାରିଛି। ତାପରେ ଆମେ ଆ ଦେହରେ ପରିବା ପକାଇଦେବା। ମୁଁ ଏବେ ସବୁ ତା ଦେହରେ ପକାଇ ଦେଇଛି। ମୁଁ ଏବେ ସବୁ ପକାଇ ସାରିଛି। ଲାଷ୍ଟକୁ ଏବେ ଗରମ ମସଲା ଗୁଣ୍ଡଟା ପକାଇଦେବା। ଗରମ ମସଲା ଗୁଣ୍ଡ ପକାଇକି ତାର ଟିକେ ଭଲ ଭାବେ ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ସବୁ ପକାଇ ସାରିଛି। ଲାଷ୍ଟକୁ ଖାଲି ଟିକେ ନଡ଼ିଆ କୋରାଟା ପକାଇଦେବା। ନଡ଼ିଆ କୋରାଟା ଏବେ ପକାଇ ଦେଇଛି। ନଡ଼ିଆ କୋରା ପକାଇ ସାରିଲା ପରେ ଟିକେ ଭଲସେ ତା ଦେହରେ ଗୋଳେଇଦେବା। ଏବେ ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଆଉ କିଛି ନାହିଁ, କମ୍ପ୍ଲିଟ୍ ହେଇଗଲା ଘାଣ୍ଟ।